ଆବେ ଭାଇଙ୍କି ଜାଣିବାକୁ ଯିବାନି?
ହଁ, ସେ ବର୍ଷକୁ 12 ଥର ଜେଲ୍ ଯିବ, ଆମକୁ ସଦାବେଳେ ତାକୁ ଆଣିବାକୁ ଯିବା? ସିଏ ତାର ଯେମିତି ଆସିବ ଆସୁ ମ। ହଁ, ତୁ ବଡ଼।
ପଞ୍ଚାୟତର ଭୋଟର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପଞ୍ଚାୟତର ନିର୍ବାଚନ ପାଇଁ ବିଗୁଲ ବାଜିଗଲାଣି।
ଆରେ ଗାଁ ବାଲା, ଏଥର ରାକା ଲଢିବ ଇଲେକ୍ସନ।
ଦେଖ ଦେଖ ଦେଖ, ପଞ୍ଚାୟତବାସୀ ଦେଖ, ଆଜିକାଲି ଚୋର ଖଣ୍ଟେ ବି କହିଲେଣି ଇଲେକ୍ସନ ଲଢିବ। ବାহ, ବଢିଆ ବଢିଆ ବଢିଆ।
ଗୁଣ୍ଡାମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ, ଆମ ସମ୍ବିଧାନରେ ଏଭଳି କିଛି ଆଇନ ନାହିଁ।
ଛୁଆଙ୍କ ସାଥୀ କିଏ? ଭାଇ ଆଉ କିଏ? ଗଞ୍ଜଡ଼ାଙ୍କ ସାଥୀ କିଏ? ଭାଇ ଆଉ କିଏ? ଆଉ ପାଉଡର ପାର୍ଟିଙ୍କ ସାଥୀ କିଏ? ଭାଇ ଆଉ କିଏ?
ଆସିବ,
କାଟି କାଟି ଆସିବ, ହାଣି ହାଣି ଆସିବ।
ଆସିବ ଆସିବ,
ମୁଁ ସରପଞ୍ଚ ହେବି।
ମୁଁ ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ଏଇ ଯୋଉ ଧାନ ଚାଷରୁ କେତେ ପଇସା ଇନକମ୍ ହଉଛି, ଗୋଟିଏ ଭଲ ନୂଆ କଥାଟା ଆମେ ଭାବିଛୁ। ଯଦି ଧାନ ବଦଳରେ ଗଞ୍ଜେଇ ଚାଷ କରାଯାଆନ୍ତା, ତାହେଲେ ଆମ ଗଞ୍ଜେଇ ସାରା ଭାରତ ବର୍ଷରେ ନାଁ କରନ୍ତା। ଏଇ ରିୟା ଚକ୍ରବର୍ତ୍ତୀ ବି କହନ୍ତା, ଭୁବନେଶ୍ୱର ନୁହଁ, ଆମ ପଞ୍ଚାୟତରେ ମିଳୁଛି ସବୁଠୁ ବେଷ୍ଟ ଗଞ୍ଜେଇ, ବେଷ୍ଟ ଗଞ୍ଜେଇ, ବେଷ୍ଟ ଗଞ୍ଜେଇ। ଏଇ, ଭୋଟ କାହାକୁ ଦେବେ?
ଆବେ ହେ, ତତେ ସେଇ ଭୋଟ ମନେ ଅଛି? 3 ବର୍ଷ ତଳର କଥା, ମତେ ବିଲ ମଝିରେ ଗୋଡେଇଥିଲୁ ହାଣିବା ପାଇଁ।
ରେ ଝିକ, ଆରେ ଆମ ଗାଁ ଲେଡିଜ ପିତ୍ତଳ ଗୋଡ଼ ମୁଦି ପିନ୍ଧିବେ? ମାଉସୀ, ଆପଣ ଖାଲି ଭୋଜାଲେ ଦେଇକି ଆସନ୍ତୁ, ମୁଁ ସୁନା ପଠଉଛି।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।